ସେଇଟା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛି। ଆରେ ତୁ
ଅକ୍ଷୟ, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। ଏଇ, ମତେ ବଞ୍ଚେଇ ଦିଅ ଅକ୍ଷୟ, ମତେ ବଞ୍ଚେଇ ଦିଅ। ତା ନହେଲେ ରାକ୍ଷସ ଆମ ଭବିଷ୍ୟତକୁ କାନ୍ଦୁରା କରିଦବ।
ଏଠି ସମସ୍ତେ ଆଖିରେ ଲୁହ ଝରାନ୍ତି। ସମସ୍ତେ କାନ୍ଦନ୍ତି। ଯିଏ କେବେ ବି କାନ୍ଦେନି ସେ ଜଣକ ହଉଛି ମୁଁ, ଅକ୍ଷାଂଶ। କେବେ ବି ରାକ୍ଷୀ, ଏ ଅକ୍ଷାଂଶ ଆଜି ତମ ପାଇଁ ବହୁତ କାନ୍ଦିବ। ତମ ଲୁହରେ ଲୁହ ମିଶେଇ, ତମ କୋହରେ କୋହ ମିଶେଇ ଅକ୍ଷାଂଶ ଆଜି ବହୁତ କାନ୍ଦିବ। କାହିଁକିନା କେବେ ବି କାନ୍ଦୁନଥିବା ଲୋକଟା ଆଜି ତା ରାକ୍ଷୀ ପାଇଁ ସେ ବହୁତ କାନ୍ଦିବ। କେବେ ବି କାନ୍ଦୁନଥିବା ଲୋକଟା ଆଜି ବହୁତ କାନ୍ଦିବ ତା ରାକ୍ଷୀ ପାଇଁ ସେ।
ଅକ୍ଷାଂଶ, ଅକ୍ଷାଂଶ।
ମଣିମା, ଏକ କଥାରେ ନୁହଁ, କାମରେ ବୁଝେଇ ଦିଅନ୍ତୁ।
ତୋ ସ୍ୱାମୀ କଣ କହିଗଲା ଶୁଣିଲୁ? ତୁ କାନ୍ଦିଲେ ସିଏ କାନ୍ଦିବ। ପଡ଼ିଯିବ, ପଡ଼ିଯିବ। ଶୁଭ କାମଟା ଆରମ୍ଭ କରିଦବା। ମୋ ମୁଡ୍ ଭଲ ଥିଲେ ମୁଁ ଶାହରୁଖ ଖାନ। ମୋ ମୁଡ୍ ଖରାପ ହେଲେ ନାଇଁ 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 ବେ, ପୁରା ହର ପଟ୍ଟନାୟକ। ଶୁଣିଲୁ ତୋକେ, ଏଇ ରୋମାଣ୍ଟିକ ସିନ୍ଟାକୁ ମୁଁ କେମିତି ରେପ୍ ସିନ୍ରେ ବଦଳେଇ ଦଉଛି ଦେଖ।
ମଣିମାକୁ ଆଘାତ ଦେଇଛୁ ମାନେ ଆଘାତ ହେଇଛି ମୋର। ମଣିମାକୁ ଅସମ୍ମାନ କରିଛୁ ତୁ, ଏବେ ଲହୁ ଲୁହାଣ ହବୁ ତୁ।
କାହାକୁ ଆପଣ ମଣିମା ବୋଲି କହୁଛନ୍ତି ବାବୁ? ଏଇ ରାକ୍ଷସଟାକୁ? ଏଇଟା ଗୋଟେ ମଣିଷ ନୁହଁ ବାବୁ, ଏଇଟା ଗୋଟେ କୌଣସି ହିଂସ୍ର ଜନ୍ତୁଠାରୁ କମ୍ ନୁହଁ।
ମଣିମା କଥା ରାଜି ହେଇଯା, ତାହେଲେ ତୋ ପ୍ରେମକୁ ବଳାତ୍କାରକୁ ବଦଳେଇ ଦବୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଆଜି ମୋ ଚତୁର୍ଥୀ, ଗୋଟେ ଝିଅ ଜୀବନର ସ୍ୱପ୍ନର ରାତି, ବାସର ରାତି। ଆଜିକାଲି ଦେହର ମିଳନ ହୁଏନି ବାବୁ, ଆତ୍ମା ସହିତ ଆତ୍ମାର ମିଳନ ହୁଏ। ଗୋଟାଏ ଜାଗାକୁ ସାଥୀ ବିତାଇବାର ପ୍ରତିଶ୍ରୁତି ଦିଆ ନିଆ ହୁଏ। ଆପଣ କୁହନ୍ତୁ ବାବୁ, ମନ୍ଦିରକୁ ଯିବା ପୂର୍ବରୁ କେହି କେବେ ଅପବିତ୍ର ହେଇଥାଏ? ଆଜି ଅକ୍ଷୟ ମୁଁ ସେଇ ସଂସାର ରୂପକ ମନ୍ଦିର ଭିତରକୁ ପ୍ରବେଶ କରିବାର ଶୁଭ ଲଗ୍ନ। ଆଉ ଆପଣ କୁହନ୍ତୁ, ଆପଣ କୁହନ୍ତୁ, କେମିତି ରାକ୍ଷସ ସହିତ?
ଚୁପଚାପ ଶୋଇପଡ଼। ଆଟାଚ ବାଥରୁମ, ସ୍ୱାମୀ ଆସିବା ପୂର୍ବରୁ ଘଷି ବାଜି ହେଇ ଗାଧୋଇ ପଡ଼ିବୁ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, କଣ ହେଲା ବାବୁ, କଣ ହେଲା? ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଲା ନା? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, ତାହେଲେ ଆପଣ କଣ ମତେ ଏଇ ପାଖରେ ଛାଡ଼ି ଦେଇଥାନ୍ତେ? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ରକ୍ତର ସନ୍ତାନ ହେଇଥାନ୍ତି, ତାହେଲେ ଆପଣ କଣ ମତେ ଏଇ ନାରୀ ମାଂସରେ କୁକୁର ପାଖରେ ଛାଡ଼ି ଦେଇଥାନ୍ତେ? ଆପଣଙ୍କ ସାମ୍ନାରେ ଏଇ ନାରୀ ମାଂସର କୁକୁର ଚୋରି ପକେଇଥାନ୍ତା। କଣ କଥା ଆପଣ ଜବାବ ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ହେଲେ ଉତ୍ତର ଦେବା ପୂର୍ବରୁ ଥରୁଟିଏ ମାତ୍ର ଚିନ୍ତା କରିବେ ବାବୁ। ଯେମିତି ସବୁ ମଣିଷର ରକ୍ତ ଲାଲ, ସେମିତି ସବୁ ବାପା ମାନଙ୍କର ହୃଦୟ କୋମଳ। କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ତାହେଲେ କଣ କରିଥାନ୍ତେ ଆପଣ?
ଏଇ! ସେଇଟାକୁ ଇଏ ଠେଙ୍ଗାରେ ବାଟେଇକି ମାରି ଦେଇଥାନ୍ତି। ହାରାମି, ହାରାମି।
ଦିଅନ୍ତୁ।
ଲଲାର ଠେଙ୍ଗା ରକ୍ତ ଚାଖିବ।
ଥାଉ ଲାଲା ଥାଉ, ଆରେ ମରିଯିବରେ। ଶବ ସହିତ ସମ୍ଭୋଗ କଲେ ପାପ ହବ।
I ମଣିମା, ଏଟା ବୁଝାଇ ଦିଅନ୍ତୁ। ଓ ମଣିମା ଅସମାନ କଲା ଆକାଶ କେମିତି ଝଡ଼କ ପଡ଼େ, ଏଇ କଥା ବୁଝାଇ ଦିଅନ୍ତୁ।
ନାଇଁ, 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 ଆପଣ କେମିତି କୁହନ୍ତୁନି। ଭଗବାନ ପଛେ କଥା, ଆପଣ ନିଜେ ନିଜକୁ କ୍ଷମା କରିପାରିବେନି, ଆପଣଙ୍କୁ ଧର୍ମ ସହିବନି ବାବା।
ଦେଖ, ଦେଖ, ଈଶ୍ୱର ଦେଖ, ଇଏ ପାପରୁ ମୁଁ କେବେ ଭାଗ ନେଇପାରିନି, ସେଇଥିପାଇଁ ମୁଁ କେମିତି ଧୃତରାଷ୍ଟ୍ର ହେଇଯାଉଛି। ଦେଖ ସମସ୍ତେ, ଦେଖ ସମସ୍ତେ, ସମସ୍ତେ। ମଣିମା, ପ୍ରସାଦ ସେବନ କରନ୍ତୁ। ଆପଣ ପ୍ରସାଦ ସେବନ କରନ୍ତୁ।
ଚେଞ୍ଜ କରିଦବ। क्रिस का गाना सुनेगा क्या? ଏ ସିଚୁଏସନ ମ୍ୟାଚ୍ କରୁନି। କିଛି କୁହ, ଏ ରାତି ସରି ଯାଉଛି। ହାୟ। କଣ କଣ? ଏ ଡୁଡୁ, अरे ये कौन? बाहर बहुत गेस्ट, आराम से म्यूजिकल दियो। नहीं नहीं नहीं, ଏଗୁଡ଼ା ବହୁତ ବଡ଼ ଭୁଲ, ବହୁତ ଭୁଲ। ମାନେ ଘୋଡ଼ା ଚଢ଼ି ଡିଜେ ବଜେ ବାରାତ ନେଇ ବାହା ହେବାକୁ ଯାଇଛି। ଆଜି ପୁଣି କ'ଣ ଚତୁର୍ଥୀ ରିସେପସନ, ବିନା ବାରରେ ଚତୁର୍ଥୀ ହେଇପାରୁନି। ଆଜି ରାତିରେ ତମେ ମତେ, ମୁଁ ତୁମକୁ କିଛି ମିଠା ମିଠା କଥା, କିଛି ସ୍ମୃତି ଅନୁଭୂତି, କିଛି ମଜା ମସ୍ତି, ଏସବୁ ଟ୍ରାଡିସନାଲ ୱାର୍କ, କଣ କଣ ସବୁ ଚିନ୍ତା। କୋଉଠି ଟୁଟୁ, କୋଉଠି କୋଉଠି? ଆରେ ମୁଁ କିଛି ନାହିଁ, କିଛି ନାହିଁ, ନାଇଁ ନାଇଁ। I think ଗୋଟେ ନ୍ୟୁଜ୍ ଷ୍ଟାଇଲ ହନିମୁନ୍। ନାଇଁ, ସରି ସରି କହିଦେଇଛି ନା, ସରି କହିଛି ମାନେ କିଛି ନାହିଁ। No, ବହୁତ ବଡ଼ ମିଷ୍ଟେକ୍। ଆରେ ଭୁଲ ପରେ ଭୁଲ ତମେ କରିଚାଲିଛ। ତମେ ଭୁଲି ଯାଉଛ ମୁଁ କେବଳ ତମ ସ୍ୱାମୀ ନୁହଁ, ଜଣେ ପୁରୁଷ। ଆଉ ବି ଭୁଲି ଯାଉଛ ସହିବାର ଶକ୍ତି ପୁରୁଷର ସବୁଠାରୁ ଅଧିକ। ନାରୀର ଉପହାସ ପୁରୁଷକୁ ବିନା ଶରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ?
ନାରୀର ଉପହାସ।
ପୁରୁଷ ତମେ? ଯୋଉ ମଣିଷ ଛାତି ରକ୍ତରେ କେହି କେବେ ପୁରୁଷ ହେଇଯାଏନି ଅକ୍ଷାଂଶ ମହାପାତ୍ର। କାରଣ ସେତିକି ଚଉଡ଼ା ଛାତି କିନ୍ନର ମାନଙ୍କର ବି ଥାଏ। ବଡ଼ ପୁରୁଷ ତମେ ଜଣେ ନପୁଂସକ।
ପଘା ପକେଇ ଖେଳୁଛି, ମାନେ ସାଙ୍ଗେ ସାଙ୍ଗେ ରିଲାକ୍ସ। ଏତେ କାନ୍ଦ, ସାଙ୍ଗେ ସାଙ୍ଗେ ଫିନିଶ। ଗୋଟେ କଥା କୁହ, ଖୁସି ତ?
ଏକଦମ ଚୁପ୍! ଆଉ ଥରେ ବି, ଆଉ ଥରେ ବି ମୋ ନାଁ ତୋ ମୁହଁରେ ଧରିବନି। କଣ କହିଥିଲ? କଣ କହିଥିଲ ତମେ ମତେ? ତମେ ମତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏ କଣ ତମ ଭଲ ପାଇବା? ତମ ଉପସ୍ଥିତିରେ ବାସର ଶେଯରେ ତମ ନବବିବାହିତା ପତ୍ନୀକୁ ଜଣେ ବଳାତ୍କାର କଲା। କୋଉଠି ଥିଲା ତୁମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲା। ହଁ, ଅକ୍ଷାଂଶ ମହାପାତ୍ରର ପୁରୁଷ ପଣିଆଟା ଶୋଇ ପଡ଼ିଥିଲା। ମୁଁ ନିଜେ ମୋ ପୁରୁଷ ପଣିଆଟାକୁ ଓଲ୍ଡ ମଙ୍କ ଗୋଲ୍ଡ ରିଜର୍ଭ ଗୋଟେ ଫୁଲ କ୍ୱାର୍ଟ ପିଆଇ ଏମିତି ଫୁଲ କ୍ୱାର୍ଟ ପିଆଇ ପୁରୁଷ ଏମିତି। ଏ ଧରେ ଭାଇଆ ଧରେ, ଚୌକିଆରେ ଘରବାଡ଼ିଆ ସେଇକିଆରେ। ଏମିତି ଗୀତ ଗାଇ ମୋ ପୁରୁଷ ପଣିଆକୁ ମୁଁ ନିଜେ ଶୁଆଇ ପକେଇଥିଲି।
ମଣିମା ତମ ସହିତ ମଧୁ ଯାମିନୀ ବିତେଇ ପାରିନଥାନ୍ତେ।
ତାପରେ ତମେ?
ଦେଖ, ସବୁବେଳେ ହାତ ତଳୁ କରି ଚାଲିଥିବା ଅକ୍ଷାଂଶ ମହାପାତ୍ର ଆଜି କେମିତି ହାତ ଉପରକୁ ଟେକି ହସୁଛି ଦେଖ। ଦେଖ, ଦେଖ, ଆଜି ମୁଁ ଜମା କାନ୍ଦିବିନି। କାନ୍ଦିବାର ପ୍ରଶ୍ନ ହିଁ ଉଠୁନି। ପ୍ରତି ମୁହୂର୍ତ୍ତରେ ଏ ଛାତି ଭିତରେ ଅଦେଖା ଯନ୍ତ୍ରଣାର ଅଦୃଶ୍ୟ ହାତ ମୋ କଲିଜାଟାକୁ ବିଧା ମାରି ମାରି କହୁଛି, ବାରମ୍ବାର ବିଧା ମାରି ମାରି କହୁଛି, ଅକ୍ଷାଂଶ ମହାପାତ୍ର, ତୋ ବାପର ତୋର ଅଯୋଗ୍ୟ ସନ୍ତାନ, ତୋ ମାର ତୋର ଅପଙ୍ଗ ପୁଅ, ତୋ ଭଉଣୀ ତୋର ଅପାହିଜ ଭାଇ। ଏ ଅକ୍ଷାଂଶ ମହାପାତ୍ର ଗୋଟେ କୁଲାଙ୍ଗା, ଗୋଟେ ଅପଙ୍ଗ, ଗୋଟେ ଅପାହିଜ।
ଅକ୍ଷାଂଶ, କଣ କହୁଛ?
ପ୍ରତିଶୋଧ। କିଛି ଶୁଣାଯିବନି ଭାଇ। କିଏ ତ ପିଠିରେ ପଡେ ମୁଁ ଦେଖିବି। ପ୍ରତିଶୋଧ। ଆଉ ପ୍ରତିଶୋଧର ପ୍ରଥମ ସ୍କନ୍ଧର ପ୍ରଥମ ମନ୍ତ୍ର ଏବେଠାରୁ ଆରମ୍ଭ ହେଲା। ଗୋଟେ ବୋତଲ ମାଡ଼, ପ୍ରବଳ ମାଡ଼ ହବ। ଏହାପରେ ଅନେକ ଶ୍ଲୋକ ବାକି ଅଛି।
ଅକ୍ଷୟ, ତମେ କଣ କହୁଛ? ମୁଁ ତମ କଥା ସତରେ କିଛି ବୁଝିପାରୁନି। ଏଇ, ତମେ ତ ଜାଣିଛ ମୁଁ ତମ ପାଇଁ ମୋ ଘରକୁ ପର କରିଛି, ମୋ ମା ଆଉ ଭାଇକୁ ମୁଁ ଅପମାନ ଦେଇଛି, ଏମିତିକି ତମ ପାଇଁ ମୁଁ ସେମାନଙ୍କ ଉପରକୁ ହାତ ବି ଉଠେଇଛି। ତମ ମନରେ ଯଦି ଏମିତି କିଛି ଥିଲା, ତାହେଲେ ତମେ ତ ମତେ ଆଗରୁ କହିପାରିଥାନ୍ତ।
ନାଇଁ ନାଇଁ, ଏଇଟା ଗୋଟେ ମିଷ୍ଟେକ୍ କଣ କି, ମାନେ ପର୍ଟିକୁଲାର ଏଇ ଟପିକରେ ଯଦି ସମଥିଙ୍ଗ ଗୋଟେ ମାସ ପୂର୍ବରୁ ମୁଁ କହିଦେଇଥାନ୍ତି, ଏଇ ମ୍ୟାଟରରେ ଗୋଟେ ମାସ ପୂର୍ବରୁ ମୁଁ ଜାଣିଥାନ୍ତ, ମୋ ମା ରାଣ ତମକୁ ବାହାରିଥାନ୍ତ।
ଭାଇ କଣ ଏଇଥିପାଇଁ?
ଏକ୍ଜାକ୍ଟଲି, your imagine ଏକଦମ ପରଫେକ୍ଟ। ଏଇଟା ଟ୍ରେଲର, ଫୁଲି ଲାଇଭ୍ ଏବେ ସମସ୍ତ ମୋବାଇଲରେ। ଲାଇଭ୍ ଲାଇଭ୍, रुको जरा, सबर करो ଡୁଡୁ, କିଛି ନାହିଁ, ଲାଇଭ୍ ଚାଲିଛି, ଲାଇଭ୍ ଲାଇଭ୍। ଆଜି ଗୋଟେ ରାତିରେ ତମେ ଦିଟା ସ୍ୱାମୀ ଭେଟିଲ। ଏକ୍ସପ୍ରେସନ ସେଟ୍ ଦିଅ, ଇଆଡ଼େ ବହୁତ ଲୋକ ଅଛନ୍ତି, ଲାଇଭ୍ ଚାଲିଛି ନା। ଗୋଟେ ରାତି ଦିଦିଟା ପତି, ଏକ୍ସପ୍ରେସନ ଏପଟେ। ୟା ପରେ ପୁଣି ଆଉ ଗୋଟେ ରାତି ଅନେକ ପତି। ବେଶ୍ୟାଳୟର ବେଶ୍ୟା ହବ ତମେ। ନାଇଁ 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 ନାଇଁ, ତମକୁ ଗୋଟେ ଲକ୍ଜରିୟସ୍ ଏସି ରୁମ୍ ଭିତରେ ରଖିବି, ଭେରି ଟମାଟୋ ଲକ୍ଜରିୟସ୍ ରୁମ୍। ତମ ରୁମ୍ ଭିତରକୁ ଜଣେ ଏଣ୍ଟ୍ରି ପୁଣି
ମୋ ହାତ ଯୋଡ଼ିଛି, ସବୁ ବନ୍ଦ କର।
I think ଚାର ପାଞ୍ଚ ଗ୍ରୁପ ଏଣ୍ଟ୍ରି ପୁଣି ଅଛି। I think ଦିଟା ବୁଢା ତା ସାଙ୍ଗେ ଟୋକା ଏଣ୍ଟ୍ରି ପୁଣି ଅଛି। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଟେନସନ ନେବାର କିଛି ନାହିଁ। ମୁଁ ବାହାରେ ଠିକ ଠାକ ସ୍କାନରଟା ଲଗେଇବି, ଠିକ ଝରକା ପାଖରେ ଲଗେଇବି। ଡୋର ପାଖରେ କାଳେ କୁକୁର ମତ ନଷ୍ଟ ହବ, ଝରକା ପାଖରେ ଲଗେଇବି, ଝରକା ପାଖରେ ସ୍କାନର ଲଗେଇବି। ମୋବାଇଲ ଧରି ଗାଡ଼ିରେ ବସି ଆଇଲା ତ। ଆପଣଙ୍କୁ 5000 ଟଙ୍କା ମିଳିଲା।
ଅଜ୍ଞାନ।
अच्छा, आपका 50,000 प्राप्त हुआ, देवी सदन धन्यवाद।
ଭଗବାନ! କାହିଁକି ଅଜ୍ଞାନ? କଣ ପାଇଁ?
नहीं नहीं नहीं
କିଏ ଭୁଲ କରିଛି ମୁଁ? କିଏ ଦୋଷ କରିଛି? କଣ ପାଇଁ କୁହ ମତେ, କୁହ, କୁହ।
नहीं, କିଛି ନାହିଁ।
କି
ବାକି ମୋ ହାର୍ଟ, ମୋ ଲଭ୍, ମୋ ଜାନ୍, ଏଭ୍ରିଥିଙ୍ଗ, କିଛି ନାହିଁ। ଦୋଷ ତମର କିଛି ନାହିଁ, କିନ୍ତୁ ସେଇଟା ସମୟ ଆସିଲେ ଜଣେଇବି। ଏବେ ମୋର ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖାଲି ଟଙ୍କା ଧନ୍ଦାଙ୍କର ଅଧିକ ଟଙ୍କା କୋଟି, ଖାଲି କୋଟି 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 କୋଟି, ଯେତେ କୋଟି ଲୋକ ଟଙ୍କା କୋଟି।
କୋଟି କୋଟି।
ପର ଡେ 50,000। ହଁ, ଶୁରୁଆତ ମାନେ ଟେନସନ ନବ, 50,000।
କୋଉଠି ଆସିବ? ମୁଁ ପାଗଳ ହେଇଯିବି।
ଦେଖ, 50,000 ଟଙ୍କାରୁ ଗୋଟେ ଟଙ୍କା କମ ହବ ମାନେ
ବନ୍ଦ କର ଅକ୍ଷାତ,
ତୋ ମୁହଁରେ ଏସିଡି ପକେଇବା ଫାଇନାଲ। ଆବେ ଏ ମୁଁ ବେ ଅକ୍ଷାଂଶ, ଅକ୍ଷାଂଶ ମହାପାତ୍ର, ଜଣେ ମଣିଷ, ଜଣେ ମଣିଷ। କିନ୍ତୁ ମୋ କଥା ନ ମାନିଲେ, ବୁଝିପାରିଲୁ ତ, ପଟେ 50,000।
ବାରେ ପ୍ରେମିକ ବା! ମୁଁ ଜାଣିନଥିଲି ପ୍ରେମିକମାନେ ଏତେ ସହଜରେ ପ୍ରତାରକ କରିପାରନ୍ତି ବୋଲି। ଆରେ, ତମର ଯଦି ଟଙ୍କା ଦରକାର, ତମର ଯଦି ଟଙ୍କା ବଦଳରେ ମଦ ଆଉ ବ୍ରାଉନ ସୁଗର ଦରକାର, ତାହେଲେ ଅଜ୍ଞାତ ସେ ମଣିମାକୁ ତମେ ତମ ମାକୁ ଦେଇଦେଲନି।
ହାରାମଜାଦେ!
ବେଇମାନ, ସ୍ୱାର୍ଥପର, ନିଶାରୀ! ତତେ ମୁଁ କ୍ଷମା କରିଦେଲି ବାବି ପୁରୁଷ, ତତେ ମୁଁ କ୍ଷମା କରିଦେଲି।
କ୍ଷମା କଣ କରିବେ? ତୁ କଣ ଭଗବାନ ନା କଣ?
ହେଲେ ସମୟ ସମୟ ତତେ କେବେ କ୍ଷମା କରିବନି।
କ୍ଷମା କରିବି।
ଅଭିଶପ୍ତ ହେଇ ବଞ୍ଚିବୁ, ହାତ ଗୋଡ଼ ସବୁ ଛିଣ୍ଡି ପଡ଼ିବ। ଆଜି ସ୍ତ୍ରୀର ଦେହ ବଦଳରେ ପଇସା ମାଗୁଛୁ। ହେଲେ କାଲି ହାତ ନଥିବ ପାତିବାକୁ, ଗୋଡ଼ ନଥିବ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ। ମୁଁ ଗୋଟେ ମନ୍ଦିର ସାମ୍ନାରେ ବସି ଠେଲା ଗାଡ଼ିରେ ମାଗୁଥିବୁ। ବାବୁ, ବାବୁ, ଭିକ ଦିଅ ବାବୁ, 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 ପଇସା ଦିଅ ବାବୁ।
ଠେଲା ଗାଡ଼ି। ଏଟା କଳିଯୁଗ, ଡିଜିଟାଲ ଲାଇଫ। ଏବେ ଡିଜିଟାଲ ଲାଇଫ। ଭିକ ମାଗନ୍ତି ଡିଜିଟାଲ ଲାଇଫ, ଭିକ ମାଗନ୍ତି ଭଲ ମଣିଷ ମାନେ। ବାୟ ଅନଲାଇନ। ବରଂ ଭଲ ହେଇଛି, ଅକ୍ଷାଂଶ ମହାପାତ୍ରଟା ଭଲ ମଣିଷ ହେଇନି। ମୋ କଥା ମାନ, ତୁ ବି ଭଲ ମଣିଷ ହଉନି, ବଞ୍ଚିଯିବୁ। ଇଚ୍ଛା କଲା ମାନେ ନହେଲେ ଅନଲାଇନ। ଆମର କଣ ଅଛି? ଏ ତୁ ଗୋଟେ କାମ କର, ତୁ କୁମାରୀ ହେଇଯା।
କୁଆରେ?
ଏ ଗେଟଅପ୍ ଚାଲିବନି, ଏ ଗେଟଅପ୍ ପୁରା ଅଲଗା ପ୍ରକାର, ଏକଦମ ଗେଟଅପ୍ ଚେଞ୍ଜ ହବ, ମେକଅପ୍ ଚେଞ୍ଜ ହବ, ଏସବୁ ପୁରା ସେଟିଂ ଫେଟିଂ ହବ, ବାଳ ବିନ୍ୟାସ ପୁରା ଅଲଗା ଷ୍ଟାଇଲ। କୁମାରୀ, ଖାଲି କୁମାରୀ ନୁହଁ, 5G କୁମାରୀ, ପୁରା ପିକ୍ଚର କ୍ୱାଲିଟି ଅଲଗା, 5G କୁମାରୀ।
ଆଜ୍ଞା, ଟିକେ ଶୁଣିବେ?
ହଁ, ଶୁଣୁଛି।
ଏଇଟା ଗାଡି ସଜଡ଼ା ଗ୍ୟାରେଜ ନା?
ହଁ, ଏଟା ଗାଡ଼ି ସଜଡ଼ା ଗ୍ୟାରେଜ ଥିଲା, ହେଲେ ଏବେ ମୁଣ୍ଡ ଖରାପ ଲୋକମାନଙ୍କ ଗ୍ୟାରେଜ ହେଇଯାଇଛି।
ଯୋଉମାନଙ୍କ ମୁଣ୍ଡ ଖରାପ ଥିଲା, ସେମାନେ ତ ଭଲ ହେଇ ପଳେଇଲେଣି। ତମର କଣ ହେଇଛି କୁହ।
ଆଜ୍ଞା, ମୋ ପୁଅ ସେଥିରେ ମେଡିକାଲ ଆସିଥିଲି। ବାଟରେ ଗାଡ଼ିଟା ଖରାପ ହେଇଗଲା। ମତେ ରାସ୍ତା ଉପରେ ଛିଡ଼ା କରିଦେଇ କହିଲା, ମା, ତୁ ଏଇଠି ଥା, ମୁଁ ମିସ୍ତ୍ରୀ ନେଇକି ଆସିଛି। କେତେବେଳଠୁ ଗଲାଣି, ଏଯାକେ ଆସିନି। ଆଜ୍ଞା, ମୋ ପୁଅକୁ ଦେଖିଛନ୍ତି? ରାଜା!
ଯେ ତା ନାଁଟା ଆଉଥରେ କହିଲ।
ରାଜା।
ରାଜା, ଓ ରାଜା। ଆରେ, ସେଇଟାକୁ ତ ପୋଲିସ ଏନକାଉଣ୍ଟର କରିସାରିଥିବ। ହଁ, ନୁହଁ, ହଁ। ତମେ ବି ଦେବକୀ, ତମେ
ମୁଁ ସେଇଠି ଯାଇଛି ଯୋଉଠି ମୋ ସ୍ୱାମୀଙ୍କର ସ୍ମୃତି ଅଛି, ଯୋଉ ଘରକୁ ମୋ ବୋହୂ ଆସିଥିଲେ, ଯୋଉଠି ମୋ ପୁଅ ଝିଅ ଜନ୍ମ ହେଇଥିଲେ, ତାଙ୍କ ବାପାଙ୍କ ହାତ ଧରି ଟୁକୁ ଟୁକୁ ହେଇ ପାଦ ପକଉଥିଲେ।
ତମେ ଘର ଛାଡ଼ି ଆସିବା ପରେ ମୁଁ ବି ଅନେକ ଥର ଯାଇଛି। ତମକୁ, ପୁଅକୁ, ଝିଅକୁ ମୁଁ ସମସ୍ତଙ୍କୁ ଖୋଜିଛି। ହେଲେ କବାଟରେ ଝୁଲୁଥିବା ବନ୍ଦ ତାଲାକୁ ଦେଖି ମୁଁ ଫେରି ଯାଇଛି। ବର୍ଷେ ନୁହଁ କି 2 ବର୍ଷ ନୁହଁ କି 5 ବର୍ଷ ନୁହଁ, ଦୀର୍ଘ 10 ବର୍ଷ ଧରି ମୁଁ ତମକୁ ଖୋଜିଛି। ଆଉ ତାପରେ
ପାରିଲିନି। ପର ଘରେ କାମ କରି ପିଲା ଦିଟାକୁ ଖୁବ୍ କଷ୍ଟରେ ପାଠ ପଢେଇଲି। ଝିଅଟା ବଡ ହେଇଗଲା ପରେ ବାହାରେ ଭଡା ଘରେ ଏକୁଟିଆ ଝିଅକୁ ଛାଡି ମୁଁ ବାହାରକୁ ଯାଇପାରିଲିନି। ବାଧ୍ୟ ହୋଇ ଫେରି ଆସିଲି ସିନା, ହେଲେ ମୋ ପିଲାମାନଙ୍କ ବାପାଙ୍କୁ ମୁଁ ପାଇଲିନି।
ଦେବକୀ, ମୋ ପୁଅ ଝିଅ ଦି ଜଣ ବହୁତ ବଡ଼ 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 ହେଇଯିବେନି? ମୋ ପୁଅ ମୋରି ଉଚ୍ଚା ହେଇଯିବନି?
ହଁ, ତମଠୁ ସୁନ୍ଦର ହେଇଛି, ତମଠୁ ବି ଗୋରା, ପୁରା ହିରୋ ପରିକା ହେଇଛି।
ଆଉ ମୋ ଝିଅ? ଚୁପ୍ ହେଇଗଲା କାହିଁକି? ମୁଁ ଜାଣିଛି ମୋ ଝିଅ ଠିକ ତମରି ଭଳି ହେଇଥିବ। ବୁଝିଲ ଦେବକୀ, ତମେ ବହୁତ ଭାଗ୍ୟବାନ, କାହିଁକିନା ପୁଅ ଝିଅକୁ ସାଙ୍ଗରେ ନେଇ ତମେ ଖୁସିରେ ରହୁଛ। ହେଲେ ମୁଁ?
ପୁଅଟା ମୋରି ପାଖରେ ଅଛି, ହେଲେ ତମ ଝିଅ?
ଝିଅ କୋଉଠି ଅଛି, କଣ କରୁଛି, କେମିତି ଅଛି? ଛାଡ଼ ସେ କଥା, ସେ ଯୋଉଠି ଟିକେ ଭଲରେ ଅଛି ନା?
ନା।
ଆଉ?
ନିଜ ଇଚ୍ଛାରେ ବାହା ହେଇଯାଇଛି।
ଏଇଥିପାଇଁ ତ ମନ ଦୁଃଖ କରୁଛ ନା? କାହିଁ ମନ ଦୁଃଖ କରୁଛ? ଆରେ, ଆଜିକାଲି ପରା ସେଇଆ ହଉଛି। ଆଜିକାଲି ପୁଅ ଝିଅମାନେ ନିଜ ପସନ୍ଦର ପିଲାମାନଙ୍କୁ ବାହା ହଉଛନ୍ତି। ବାପା ମା ମାନେ ମନ ଦୁଃଖ କରିବା କଣ ଦରକାର? ଶୁଣ ଦେବକୀ, ମୁଁ ଆସିଲି ମାନେ ସବୁ ଠିକ ହେଇଯିବ। ଖାଲି ମତେ ଏତିକି କୁହ, ତମେ କୁଆଡ଼େ ଆସିଥିଲ, କାହିଁକି ଆସିଥିଲ, କଣ ପାଇଁ ଆସିଥିଲ? ତମେ ଏକା ଆସିଥିଲ ନା?
ଆମ ପୁଅ ସେଥିରେ ମେଡିକାଲ ଆସିଥିଲି।
ପୁଅ?
ହଁ, ବାଟରେ ଗାଡ଼ିଟା ଖରାପ ହେଇଗଲା। ମତେ ରାସ୍ତା ଉପରେ ଛିଡ଼ା କରିଦେଇ କହିଲା, ମା, ତୁ ଏଇଠି ଥା, ମୁଁ ମିସ୍ତ୍ରୀ ନେଇକି ଆସୁଛି। କେତେବେଳଠୁ ଗଲାଣି, ଏଯାକେ ଆସିନି। ତାକୁ ଖୋଜି ଖୋଜି ମୁଁ ପରା ଏଇଠି ପହଞ୍ଚିଛି। ହେଲେ ଗ୍ୟାରେଜଟା ତ ବନ୍ଦ ଅଛି। ରାଜାଟା କୁଆଡ଼େ ଗଲା କେଜାଣି?
ରାଜା? ରାଜା କି?
ଆମ ପୁଅ। ପିଲାବେଳେ ଆମେ ସିନା ତାକୁ ରାଜୁ ବୋଲି ଡାକୁଥିଲେ, ହେଲେ ବଡ଼ ହେଲା ପରେ, ସ୍କୁଲରେ ପାଠ ପଢିଲା ପରେ ସାଙ୍ଗମାନେ ତାକୁ ରାଜା ଡାକିଲେ। ଆମ ରାଜୁ ରାଜା ହେଇଗଲା।
ତା ମାନେ?
ଏଇ ତା ମୋବାଇଲଟା ମତେ ଦେଇଯାଇଛି। ଏଇ ମୋବାଇଲ ଉପରେ ତା ଫଟୋ ଅଛି।
ହଁ?
ଦେଖିବ? ମୁଁ ଦେଖୁଛି।
ଦେଖି ଦେଖି ଦେଖି।
ଆମ ପୁଅ ଫଟୋ ଦେଖି ଦେଖି।
କେତେ ବଡ଼ ହେଲାଣି, ଦେଖି।
ଦେଖ, ଆମ ପୁଅକୁ ଦେଖ, ଦେଖ, ଦେଖ।
ଇଏ ହଁ।
ମୋ ପୁଅ। ହଁ, ଆମ ଝିଅ ଫଟୋ ବି ଆଦେହରେ ଅଛି।
ହଁ?
ଦେଖିବ? ରୁହ, ରୁହ।
ଝିଅ?
ହଁ, ଦେଖିବ, ରୁହ। ଆମ ଝିଅ ଦେଖ, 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 ଦେଖ। ହଁ।
କଣ କରୁଛ? କୋଉଠି ରହୁଛ? ସେ ରାକ୍ଷସ ରୁଦ୍ରାକ୍ଷ ପାଖରେ ତମେ ଆଉ ନାହଁ ତ? ତମେ ତା ପାଖରେ କାମ କରୁନ ତ?
ନା ନା ନା, ମୁଁ ତା ପାଖରେ ରହୁନି, ମୁଁ କାମ କରୁନି ନା।
ଭଲ କରିଛ, ଭଲ କରିଛ ତମେ।
ଏ ଦେବକୀ, ତମେ ସହରଠୁ ଦୂରରେ ଥିବା ଭଲ ଥିଲ, ପୁଣି ସହରକୁ ଆସିଲ କଣ ପାଇଁ?
ମୋ ସହିତ ଦେଖା ହେଲା ବୋଲି ତମେ କଣ ଖୁସି ନୁହଁ? ଏଇଠି ତମେ ଜମା ବ୍ୟସ୍ତ ହୁଅନି। ତମେ ସେ ରାକ୍ଷସ ପାଖରୁ ଦୂରେଇ ଯାଇଛ, ତମେ ମୋର ଭଲ ସ୍ୱାମୀ ହେଇଯାଇଛ, ସେତିକି ମୋର ଯଥେଷ୍ଟ। ଆମର ଆଉ କିଛି ଅସୁବିଧା ହବନି। ଆମ ପୁଅ ରୋଜଗାର କରୁଛି, ଭାତ ଡାଲିରେ ଆମେ ଚଳିଯିବା। ତମେ ଫେରି ଆସ ଜାଣିଲେ ଆମ ରାଜା ବହୁତ ଖୁସି ହବ। ଆମ ଝିଅ ରାକ୍ଷୀ ସବୁ ରାଗ ଅଭିମାନ ଭୁଲି ଯାଇ ଆମ ପାଖକୁ ଫେରି ଆସିବ। ଆମ ସଂସାର ହସିବ।
ଆମ ସଂସାର ଭାଙ୍ଗି ଯାଇଛି ଦେବକୀ। ନାଇଁ ନାଇଁ ନାଇଁ, ଆମ ସଂସାର ହସିବ, ହସିବ। ତମେ ଅଛ, ପୁଅ ଝିଅ ମୁଁ, ଆମ ସଂସାର ହସିବ। ହେଲେ ମୋ ଝିଅ ମତେ ଦେଖିବା ମାତ୍ରେ ସେ ମତେ ମାରିଦବ। ମୋ ଝିଅ ମତେ ମାରିଦବ।
ଜମା ନୁହଁ। ଗୋଟାଏ ଭୁଲ ସିନା ସେ କରିଦେଇଛି, ହେଲେ ଯେତେବେଳେ ତମର ଏ ଦାଢି ଥିବା ଫଟୋ ସେ ଦେଖେ, ମତେ କହେ, ମା, ବାପା ନା ଯାତ୍ରା ପାର୍ଟି ଭିଲିଆନ ପରି ଦେଖାଯାଉଛନ୍ତି। ଯୋଉଦିନ ସେ ଘରକୁ ଆସିବେ, ମୁଁ ତ ଦାଢି କାଟି।
ଏ ଦେବକୀ, ମୋ ଝିଅ ମତେ ଦେଖିବା କ୍ଷଣି ସେ ମତେ ଗୁଳି କରିଦବ। ମୋ ଝିଅ ମତେ ଗୁଳି କରିଦବ।
ଜମା ନୁହଁ, ଜମା ନୁହଁ। କିନ୍ତୁ ପୁଅଟା ବେଳେ ବେଳେ ତମ ଫଟୋକୁ ଦେଖି କାନ୍ଦେ। ମୁଁ ତାକୁ ପଚାରେ, ବାପା, ତୁ କାହିଁକି କାନ୍ଦୁଛୁ? ସିଏ ମତେ କହେ, ମା, ବାପା ଥିଲା ପୁଅ ସଭାରେ ହାରେନି। ମୋ ବାପା ଯଦି ଥାନ୍ତେ, ମୁଁ କଣ ଆଜି ହାରି ଯାଇଥାନ୍ତି? ଏଇ ତମେ ଜାଣିଛ, ଟୋକାଟା କୋଉ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅଟା ତା ହାତ ଛାଡ଼ିଦେଲା, ସେଇଥିପାଇଁ ଟୋକାଟା ମନ ଦୁଃଖ କରେ।
ସେ ଝିଅ ନାଁ ପରା କଣଟା? ହଁ, ରାଧା, ରାଧା। ହଁ, ସେଇଆ ତ, ସେଇଆ।
ହଁ, ହେଲେ ଏକଥା ତମେ କେମିତି ଜାଣିଲ?
ମୁଁ ଗୋଟେ ଏକା ଜାଣିଛି? ଏକଥା ସମସ୍ତେ ଜାଣିଛନ୍ତି। ଆରେ, ଯୋଉ ଝିଅ ପ୍ରେମ କରି ପ୍ରେମିକର ହେଇପାରେନି, ଆଉ ସେଇ ଝିଅର ନାଁ ପରା ରାଧା।
ଆମର ଆଉ କିଛି ଅସୁବିଧା ହବନି। ଆମ ରାଜା କୋଉଠି ହାରିବନି। ଆମ ଝିଅ ରାକ୍ଷୀ ସବୁ ରାଗ ଅଭିମାନ ଭୁଲି ଯାଇ ପୁଣି ଆମ ପାଖକୁ ଫେରି ଆସିବ। ଆମ ସଂସାର ହସ ଖୁସିରେ ନାଚିବ। ଆରେ ରାଜା, ଆରେ ତୁ କୁଆଡ଼େ ଗଲୁ? ତୁ ପରା ସେଦିନ କହୁଥିଲୁ, ଦିନେ ସମୟ ଆମକୁ ପଚାରିବ, ସାବଧାନ, କିଏ କାନ୍ଦି ନା ହାତ ଟେକ। ଏଥର ମୁଁ, ତୁ, ରାକ୍ଷୀ, ଆମେ ସମସ୍ତେ ହାତ ଟେକିବା। ଏଇ ତମେ ବି ହାତ ଟେକ।
ହଁ।
ଆମେ କେହି କାନ୍ଦିବାନି, ଆମେ ସମସ୍ତେ ହସିବା।
ହଁ।
ମୁଁ ହାତ ଟେକୁଛି, ତମେ ହାତ ଟେକ।